ହେ ପରିଶ୍ରାନ୍ତ ଲୋକ, ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏଇଟା ମୁଁ କହୁନାହିଁ ଆଜ୍ଞା, ଏଇଟା ପବିତ୍ର ବାକ୍ୟ ବାଇବେଲ ଆମମାନଙ୍କୁ କୁହେ। ପରିଶ୍ରାନ୍ତ ହୋଇଥିବା ଲୋକମାନଙ୍କୁ, ଭାରଗ୍ରସ୍ତ ହେଉଥିବା ଲୋକମାନଙ୍କୁ, ଚିନ୍ତିତ ହୋଇଥିବା ଲୋକମାନଙ୍କୁ, ଦୁଃଖ କଷ୍ଟରେ ଭାଙ୍ଗିଥିବା ଲୋକମାନଙ୍କୁ ଯୀଶୁ କହିଲେ, ମୋ ନିକଟକୁ ଆସ, ମୋ ଠାରୁ ଦୂରେଇ ଗଲେ ତୁମେ ଚିନ୍ତାରେ ପଡ଼ିବ, ପରିଶ୍ରାନ୍ତ ହେଇକି ରହିବ, ଭାରଗ୍ରସ୍ତ ହେଇକି ରହିବ। ମୋ ନିକଟକୁ ଆସ, ବିଶ୍ରାମ ପାଇବ। ମୋ ଠାରେ ବିଶ୍ରାମ ଅଛି, ମୋ ଠାରେ ଶାନ୍ତି ଅଛି, ମୋ ଠାରେ ଆନନ୍ଦ ଅଛି। ସେଥିପାଇଁ ପବିତ୍ର ବାକ୍ୟ ଆମମାନଙ୍କୁ କୁହେ, ମାଥିଉ 11 ଅଧ୍ୟାୟ 28 ପଦ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଜି ବିଶ୍ରାମ ଆପଣ କୋଉଠି ଖୋଜୁଅଛନ୍ତି? ଆଉ ଶାନ୍ତି ଆପଣମାନେ କୋଉଠି ଖୋଜୁଅଛନ୍ତି? ଧନରେ, ଟଙ୍କାରେ, ପଇସାରେ, ଘର ଦ୍ୱାରରେ, ଜମିବାଡ଼ିରେ, ଗାଡ଼ି ଘୋଡ଼ାରେ? କୋଉଠି ନାହିଁ ଆଜ୍ଞା। ଏ ଜଗତରେ ଯେତେ ସବୁ ଧନ ସମ୍ପତ୍ତି ଅଛି, ଯେତେ ସବୁ ସୌନ୍ଦର୍ଯ୍ୟ ଅଛି, କୋଉଠି ଶାନ୍ତି ନାହିଁ, କୋଉଠି ଆନନ୍ଦ ନାହିଁ, କୋଉଠି ସୁଖ ନାହିଁ। ସେଥିପାଇଁ ଆପଣ ଯଦି ଶାନ୍ତି ପାଇବାକୁ ଚାହୁଁଛନ୍ତି, ବିଶ୍ରାମ କରିବାକୁ ଚାହୁଁଛନ୍ତି, ଯୀଶୁଙ୍କ ନିକଟକୁ ଯାଆନ୍ତୁ, ଯୀଶୁଙ୍କ ନିକଟକୁ ଯାଆନ୍ତୁ। ଯୀଶୁ ଆପଣମାନଙ୍କୁ ଶାନ୍ତି ଦେବେ, ବିଶ୍ରାମ ଦେବେ, ଆନନ୍ଦ ଦେବେ, ଆପଣଙ୍କ ଚିନ୍ତାକୁ ଦୂର କରିବେ।